ପଂଚାୟତ ନିର୍ବାଚନ ପରିଚାଳନା ପ୍ରସଙ୍ଗ ଆଜି ସବୁ ଜିଲ୍ଲାପାଳଙ୍କ ସହ ସମୀକ୍ଷା କରିବେ ରାଜ୍ୟ ନିର୍ବାଚନ କମିଶନ। ଭିସିରେ ବସିବ ବୈଠକ। ନିର୍ବାଚନ ପ୍ରଚାର ପାଇଁ କୋହଳ ହୋଇପାରେ କଟକଣା। ପଂଚାୟତ ନିର୍ବାଚନ ପାଇଁ ଜୋରଦାର ପ୍ରଚାର। ଭୋଟରଙ୍କ ମନ ଜିଣିବାକୁ ପ୍ରାର୍ଥୀଙ୍କ ପ୍ରାଣମୂର୍ଚ୍ଛା ଉଦ୍ୟମ। ଚାଲିଛି ଡୋର ଟୁ ଡୋର କ୍ୟାମ୍ପେନ୍। ଗାଁ ଗାଁରେ ବିକାଶ ପାଇଁ ଦେଉଛନ୍ତି ପ୍ରତିଶ୍ରୁତି। କରୋନା ତୃତୀୟ ଲହର ଭିତରେ ଆଜିଠୁ ଖୋଲିଲା ଅଷ୍ଟମରୁ ଉପର ଶ୍ରେଣୀ ପିଲାଙ୍କ ପାଇଁ ସ୍କୁଲ। କଟକଣାରେ ଚାଲିବ ପାଠପଢ଼ା। ଅଷ୍ଟମ ଶ୍ରେଣୀ ସକାଳ 10ରୁ 1, ନବମରୁ ଦ୍ୱାଦଶ ଶ୍ରେଣୀ ଅପରାହ୍ନ 4ଟା ଯାଏ ଚାଲିବ କ୍ଲାସ। ସେପଟେ ଉଚ୍ଚଶିକ୍ଷା ଓ ବୈଷୟିକ ଶିକ୍ଷାନୁଷ୍ଠାନ ବି ଖୋଲିଲା। ଦେଶରେ ଲକ୍ଷ ତଳକୁ ଖସିଲା ଦୈନିକ କରୋନା ସଂକ୍ରମଣ ସଂଖ୍ୟା। 24 ଘଣ୍ଟାରେ 83,876 ପଜିଟିଭ ଚିହ୍ନଟ। 895 ଆକ୍ରାନ୍ତଙ୍କ ଜୀବନ ନେଲା ମହାମାରୀ। ରାଜ୍ୟରେ 1500 ତଳକୁ ଖସିଲା ଦୈନିକ ସଂକ୍ରମଣ। ଦିନକରେ ଆଉ 1497 କରୋନା ଆକ୍ରାନ୍ତ ଚିହ୍ନଟ। ନୂଆ ଆକ୍ରାନ୍ତଙ୍କ ମଧ୍ୟରେ 18 ବର୍ଷରୁ କମ୍ ବୟସର 283 ଜଣ। ସେପଟେ 24 ଘଣ୍ଟାରେ କରୋନା ନେଲା ଆଉ 20 ଜଣଙ୍କର ଜୀବନ। ସମ୍ପତ୍ତି ଆଗରେ ରକ୍ତ ସମ୍ପର୍କ ତୁଚ୍ଛ। ବାପାଙ୍କ ଶବକୁ ଦେଲେନି କାନ୍ଧ, ଓଲଟା ମଶାଣି ନେଉଥିବା ଭାଇ ପଡ଼ୋଶୀଙ୍କୁ ଗୋଡ଼ାଇ ମାରିଲେ ବଡ଼ ଭାଇ ଏବଂ ତାଙ୍କର 5 ପୁଅ। କେନ୍ଦୁଝର ଜିଲ୍ଲା କପୁଣ୍ଡି ଗାଁରେ ଅଭାବନୀୟ ଘଟଣା। ରାଜ୍ୟସଭାରେ ସୁର ସମ୍ରାଜ୍ଞୀ ଲତା ମଙ୍ଗେଶକରଙ୍କୁ ଶ୍ରଦ୍ଧାଞ୍ଜଳି। ଗୋଟିଏ ମିନିଟ୍ ପାଇଁ ନୀରବ ପ୍ରାର୍ଥନା କଲେ ସବୁ ସଦସ୍ୟ। ଦିଦିଙ୍କ ସମ୍ମାନରେ 2 ଦିନିଆ ରାଷ୍ଟ୍ରୀୟ ଶୋକ। ମହାରାଷ୍ଟ୍ର ସହିତ ଆଉ କିଛି ରାଜ୍ୟରେ ସ୍କୁଲ କଲେଜ ବନ୍ଦ।